ଦେଖନ୍ତୁ, ନିଶ୍ଚିତ ରୂପରେ ଏଇଟା ମୋ ପାଇଁ ଗୋଟେ ଗର୍ବ ଆଉ ଗୌରବ କଥା। ସମଗ୍ର ଭାରତବର୍ଷରେ ଯଦି ଦେଖାଯିବ, ସମ୍ବିଧାନରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଲେଖାଯାଇଥିଲା। କିନ୍ତୁ ସେଇ ଲିଙ୍ଗ ପ୍ରଚ ଯେଉଁ ସ୍ପେସିଫିକ୍ ୱାର୍ଡ଼ଟାକୁ ସମଗ୍ର ଭାରତବର୍ଷରେ ନା ଆଗରୁ ନା ଏବେ କୌଣସି ରାଜନୈତିକ ଦଳ ଏନସିଓର କରିନଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ପୁରୁଷ ମହିଳାଙ୍କ ସହିତ ମୋତେ ମଧ୍ୟ ସମାନ ଅଧିକାର ଦେଇଛନ୍ତି ସମାଜରେ। ଆପଣମାନେ ଦେଖିପାରୁଥିବେ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ଖାସ କରିକି ନାରୀ ଶକ୍ତିର ଯେଉଁ ଭଲ ପାଇବା, ଏହା ନିଶ୍ଚିତ ରୂପରେ ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିବ। ପୁଣି ଆଉ ଥରେ ମୁଁ ପିପିଲିବାସୀଙ୍କୁ ଅନୁରୋଧ କରିବି କି ଯେଉଁ ସାଧାରଣ ବ୍ୟକ୍ତି ନବୀନ ବାବୁ ଯେଉଁ ସାଧାରଣ ଜୀବନଯାପନ କରନ୍ତି, ମାତ୍ର 500 ଟଙ୍କାରେ ଗୋଟେ ପାଇଜାମା ଆଉ ସ୍ଲିପର ଚପଲ ପିନ୍ଧିକି ସମଗ୍ର ରାଜ୍ୟବାସୀଙ୍କର ଭବିଷ୍ୟତ କଥା କାମନା କରନ୍ତି, ଏଇଟା ଆମମାନଙ୍କ ପାଇଁ ଉପଯୁକ୍ତ ଟାଇମ୍। ଆମେ ପୁଣି ଆଉ ଥରେ ଏ ପିପିଲି ମାଟିର ଉନ୍ନତି ପାଇଁ ରୁଦ୍ରକୁ ବହୁତ ପରିମାଣରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ପିପିଲି ମାଟିର ବିକାଶ କଥା ଚିନ୍ତା କରିବା ନିହାତି।
ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ରହିବ ଯେ ପିପିଲି ନିର୍ବାଚନ ମଣ୍ଡଳୀରେ 800ରୁ ଅଧିକ ଥାର୍ଡ ଜେଣ୍ଡର ବା ଟ୍ରାନ୍ସଜେଣ୍ଡର ଅଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ରୁଦ୍ର ମହାରଥୀ ପାୱାରକୁ ଆସିଲେ ତାଙ୍କ ପାଇଁ, ତାଙ୍କ ବିକାଶ ପାଇଁ କ'ଣ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷରେ ଜଣିଏ ମୁଖ୍ୟମନ୍ତ୍ରୀ ଯିଏ କିନ୍ନରମାନଙ୍କ ପାଇଁ ଏତେ ଯୋଜନା କରିଛନ୍ତି ଏବଂ କେବଳ ଯୋଜନା ପ୍ରଣୟନ କରିନାହାନ୍ତି, କେମିତି ଯୋଜନାକୁ ପାଇପାରିବେ ତୃତୀୟ ଲିଙ୍ଗୀ, ତା ଯାହାର ଜ୍ୱଳନ୍ତ ଉଦାହରଣ ମୁଁ। ତେଣୁ ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିନ୍ନରମାନଙ୍କର ବା ତୃତୀୟ ଲିଙ୍ଗୀମାନଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଅଲରେଡ଼ି ହେଇସାରିଛି, ବିଜୁ ଜନତା ଦଳ କରିସାରିଛି। ଆଉ ଯେତିକି କାମ ଅଛି ନିଶ୍ଚିତ ରୂପରେ ହେବ, ଏହା ମୋର ଆଶା ଆଉ ଭରସା।